କାଶୀପୁର ବ୍ଲକ କଂଗ୍ରେସ ତରଫରୁ ନୂତନ ସଭାପତି ଚୟନ, ବୁଥ କମିଟି ଗଠନ। ଆସନ୍ତା ସାଧାରଣ ନିର୍ବାଚନର ପୂର୍ବ ପ୍ରସ୍ତୁତି ଗ୍ରାମାଞ୍ଚଳରୁ ଶୁଭାରମ୍ଭ କରିଛି କାଶୀପୁର ବ୍ଲକ କଂଗ୍ରେସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ଡଙ୍ଗାସିଲ ପଞ୍ଚାୟତଠାରୁ ଏହି ବିଶେଷ କାର୍ଯ୍ୟକାରୀ ମଧ୍ୟରେ ସ୍ୱର୍ଗୀୟ କାଶୀପୁର ପଞ୍ଚାୟତ ପୂର୍ବତନ ସଭାପତି ଗଜେନ୍ଦ୍ର ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାଶୀପୁର ବ୍ଲକ ସଭାପତି ଅଙ୍ଗଦ ନାୟକଙ୍କ ଅଧ୍ୟକ୍ଷତାରେ ଡଙ୍ଗାସିଲ ପଞ୍ଚାୟତର ନୂତନ କଂଗ୍ରେସ ସଭାପତି ଭାବେ କବିରାଜ ନାୟକ, ସମ୍ପାଦକ ସୁଭାଷ ଚେଡ଼ିଆ, ଉପସମ୍ପାଦକ ଭାବେ ଉମାକାନ୍ତ ବାରିକଙ୍କୁ କଂଗ୍ରେସର ବିଧିବଦ୍ଧ ଭାବେ ଦାୟିତ୍ୱ ଦିଆଯାଇଥିଲା ଏବଂ ଆସନ୍ତା ସାଧାରଣ ନିର୍ବାଚନର ମୁକାବିଲା ପାଇଁ ବୁଥ କମିଟି ଗଠନ କରାଯିବା ସହ ବରିଷ୍ଠ ଓ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କଡ୍ରକା, ରାଜ୍ୟ କଂଗ୍ରେସ ସେବାଦଳ ସଭାପତି ଅନିଲ ଜୈନ, ବ୍ଲକ କଂଗ୍ରେସ ଯୁବ ସଭାପତି ଜିଜରୁ ମାଝୀ, ବ୍ଲକ କଂଗ୍ରେସ ସମ୍ପାଦକ ଜୟନ୍ତୁ ବୈଠାରୁ, ଉପସମ୍ପାଦକ କୁନା ପାଢ଼ୀ ନାୟକ ଏବଂ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।